ଆଜି 8 ତାରିଖ ଦିନ ବିଳମ୍ବିତ ରାତିରେ ଆଇସି ମଞ୍ଚେଶ୍ୱର ଖବର ପାଇଥିଲେ କି କିଛି ଆପରାଧିକ ପ୍ରବୃତ୍ତିର ଲୋକ ଆମ ରାଜଧାନୀ ଇଞ୍ଜିନିୟରିଂ କଲେଜ ପଛପଟେ ଯେଉଁ ଫାଙ୍କା ପଡ଼ିଆ ଅଛି, ସେଠାରେ ସନ୍ଦିଗ୍ଧ ଅବସ୍ଥାରେ ବସିଛନ୍ତି ଏବଂ ତାଙ୍କ ମଧ୍ୟରେ କିଛି ଗୋଟାଏ ଆଲୋଚନା ହେଉଛି ଏବଂ ସେମାନେ କିଛି ଆପରାଧିକ କାର୍ଯ୍ୟକଳାପ କରିପାରନ୍ତି ସେଇ ପାଖାପାଖି ଅଞ୍ଚଳରେ। ସେଇ ଖବର ଆଧାରରେ ଆମର ଆଇଆଇସି ମଞ୍ଚେଶ୍ୱର ଏସ୍ଆଇ ଗୋବର୍ଦ୍ଧନ ସାହୁଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ସେ ତାଙ୍କ ଟିମ୍ ନେଇକି ସେ ଘଟଣାକୁ ଭେରିଫାଏ କରନ୍ତୁ ଏବଂ ପ୍ରକୃତରେ କ'ଣ ଘଟଣା ଘଟୁଛି ତାକୁ ଯାଇକିନା ଦେଖନ୍ତୁ। ସେଇ ଘଟଣା ଆଧାରରେ ଗୋବର୍ଦ୍ଧନ ସାହୁ ଆମକୁ ଖବର ମିଳିଥିବା ସ୍ଥାନକୁ ଯାଇଥିଲେ ଏବଂ 5 ଜଣ ବ୍ୟକ୍ତିଙ୍କୁ ସେଠାରେ ସନ୍ଦିଗ୍ଧ ଅବସ୍ଥାରେ ବସିଥିବା ଏବଂ ତାଙ୍କ ଭିତରେ କ'ଣ ଗୋଟେ ଆଲୋଚନା କରୁଥିବା ପାଇଥିଲେ। ତାଙ୍କୁ ଯେତେବେଳେ ସେ ଦେଖିଥିଲେ ଏବଂ ତାଙ୍କୁ ଜେରା କରିଥିଲେ, ତାଙ୍କର କାର୍ଯ୍ୟକଳାପ ତଥା କଥାବାର୍ତ୍ତା ଟିକେ ସନ୍ଦେହଜନକ ଲାଗିଥିଲା। ତେଣୁ ତାଙ୍କୁ ସେ କଡ଼ାକଡ଼ି ଭାବରେ ପଚରାପଚରି କରିଥିଲେ ଏବଂ ଥାନା ଷ୍ଟାଫଙ୍କ ସହାୟତାରେ ଥାନାକୁ ଆଣିଥିଲେ। ଯେତେବେଳେ ଥାନାରେ ଆମେ ତାଙ୍କୁ ଆହୁରି ଜେରା କରିଥିଲୁ ଏବଂ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରିଥିଲୁ, ସମସ୍ତଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ବିଭିନ୍ନ ଆପରାଧିକ ମାମଲା ରୁଜୁ ଥିବା ଆମେ ଜାଣିବାକୁ ପାଇଥିଲୁ। ସେହି ତଥ୍ୟ ଆଧାରରେ ଆମେ ତାଙ୍କୁ ଜେରା କରିଥିଲୁ ଏବଂ ଜେରା ସମୟରେ ସେମାନେ ସ୍ୱୀକାର କରିଥିଲେ କି ସେମାନେ ଚକେଇଶେଣି ଏରିଆ ଏବଂ ସେ ଆଖପାଖି ଅଞ୍ଚଳରେ ସେହି ରାତିରେ ଡକାୟତି କରିବାର ଯୋଜନା କରୁଛନ୍ତି। ଏବଂ ଯେତେବେଳେ ଆମ ଏସ୍ଆଇ ଗୋବର୍ଦ୍ଧନ ସାହୁ ଏବଂ ପୋଲିସ ଟିମ୍ ଘଟଣାସ୍ଥଳରେ ତାଙ୍କୁ ଜେରା କରୁଥିଲେ, ତାଙ୍କୁ ଯେତେବେଳେ ଆମେ ସର୍ଚ୍ଚ କରିଥିଲୁ, ତାଙ୍କ ପାଖରୁ ଆମକୁ ଛୁରୀ ଗୋଟାଏ, ଆଇରନ୍ ରଡ଼୍, କିଛି ଲଙ୍କା ଗୁଣ୍ଡ ଏବଂ ଘରର କବାଟ ଝରକା ଭାଙ୍ଗିବା ପାଇଁ ଯେଉଁ ସାମଗ୍ରୀ ସେମାନେ ବ୍ୟବହାର କରନ୍ତି, ଗୋଟେ ପ୍ଲାସ୍, ସ୍କ୍ରୁ ଡ୍ରାଇଭର, ଏଇ ଜିନିଷ ଗୁଡ଼ିକ ଆମେ ଜବତ କରିଥିଲୁ। ତାଙ୍କୁ ଜେରା କରିବାରୁ ଆମକୁ ଯାହା ତଥ୍ୟ ମିଳିଥିଲା, ସେଇ ତଥ୍ୟ ଆଧାରରେ ଆମେ ମଞ୍ଚେଶ୍ୱର ଥାନା କେସ୍ ନମ୍ବର 419/24 ରୁଜୁ କରିଛୁ ନୂଆ ବିଏନ୍ଏସ୍ ଆଇନ ଅନୁସାରେ 310 ସବ୍ ସେକ୍ସନ୍ 4 ଏବଂ 310 ସବ୍ ସେକ୍ସନ୍ 5 ଅନୁସାରେ। ଯେତେବେଳେ ଆମେ ତାଙ୍କ ସିଏ ଭେରିଫାଏ କରିଛୁ, ଯେଉଁ ବ୍ୟକ୍ତିମାନେ ପୋଲିସ ଦ୍ୱାରା ଧରା ପଡ଼ିଛନ୍ତି, ସେମାନେ ହେଉଛନ୍ତି ସଞ୍ଜୟ ଏଲିୟସ୍ ସଞ୍ଜୟ ଦାସ, ଅଶୋକ ଦାସ, ପାପୁନା ଏଲିୟସ୍ ରାଜେଶ ଭୋଇ, ଜୟରାମ ମଲ୍ଲ, ଏମ୍ ଡି ଗୁଡୁ। ସଞ୍ଜୟ ଦାସଙ୍କ ବିରୁଦ୍ଧରେ ଆଗରୁ ମଞ୍ଚେଶ୍ୱର ଥାନାରେ 22 ମସିହାରେ 64/22 ଏବଂ 444/23, ଅଶୋକ ଦାସଙ୍କ ବିରୁଦ୍ଧରେ ମଞ୍ଚେଶ୍ୱର ଥାନାରେ ପାଖାପାଖି 6ଟି କେସ୍, ରାଜେଶ ଭୋଇଙ୍କ ନାଁରେ 3ଟି କେସ୍, ଜୟରାମ ମଲ୍ଲଙ୍କ ନାଁରେ 2ଟି କେସ୍, ଏମ୍ ଡି ଗୁଡୁଙ୍କ ନାଁରେ କେନ୍ଦ୍ରାପଡ଼ାରେ 2ଟା କେସ୍ ଏବଂ ବାଲିପଣ୍ଡା ଥାନାରେ ଗୋଟାଏ କେସ୍, ସବୁ ଚୋରି ଏବଂ ବର୍ଗଲାରୀ କେସ୍ ମାନ ରହିଛି। ଏହିସବୁ କେସ୍ରେ ତାଙ୍କର ପୂର୍ବରୁ ସମ୍ପୃକ୍ତି ରହିଛି।
ସାର୍, କାଲି କୋଉଠି କ'ଣ ଲୁଟ୍ କରିଥାନ୍ତେ ସାର୍? କାହା ଘରେ ନା ରାସ୍ତାରେ ଯାଉଥିବା ଲୋକ?
ଯାହା ଜେରାରୁ ଜଣାପଡ଼ୁଛି, ସେମାନେ ଘରମାନଙ୍କରେ ସବୁ ଡକାୟତି କରିବାର ଯୋଜନା କରୁଥିଲେ। ସେଇଥିପାଇଁ ତାଙ୍କ ପ୍ଲାସ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯେଉଁଥିରେ ସେମାନେ ଘରେ ପଶିପାରିବେ, ସେଇ ଜିନିଷ ଗୁଡ଼ିକ ତାଙ୍କ ପାଖରୁ ଆମେ ଜବତ କରିବାରେ ସକ୍ଷମ ହୋଇଛୁ।
ଯେଉଁ ଘରେ କେହି ନଥାନ୍ତି ନା ଥିବା ଅବସ୍ଥାରେ ଏମାନେ ପଶୁଥିଲେ?
ଯେହେତୁ ସେମାନେ ଡକାୟତି କରିବାର ଯୋଜନା କରୁଥିଲେ, ସେମାନେ ଫାଙ୍କା ଘର ତଥା ଯେଉଁ ଘରେ ଲୋକ ଏକାକୀ ରହୁଛନ୍ତି, ବୃଦ୍ଧ ଲୋକ, ସେଇ ଘରକୁ ଟାର୍ଗେଟ କରିବାର ଯୋଜନା କରିଥିଲେ।
ମାନେ ଜାମିନରେ ଆସି ଏଭଳି ପୁଣି ଯୋଜନା କରୁଥିଲେ?
ବର୍ତ୍ତମାନ ତ ଯୋଜନା କରୁଥିଲେ ସେ।
ପୂର୍ବରୁ ଯେହେତୁ ମାମଲା ଅଛି ଆପଣ ନାଁରେ, ସେ କେସରେ ସେମାନେ ଆରେଷ୍ଟ ହେଇଥିଲେ ନା ହେଇନଥିଲେ?
ଆଜ୍ଞା। ଏଇ କେସ୍ ଗୁଡ଼ିକରେ ସେମାନେ ଆରେଷ୍ଟ ହୋଇଥିଲେ, ଫରୱାର୍ଡ ମଧ୍ୟ ହୋଇଥିଲେ। ଯେହେତୁ ଏବେ ଡିସିପି ସାର୍ଙ୍କ ନିର୍ଦ୍ଦେଶ ରହିଛି କି ଯେଉଁ ଅପରାଧ ପ୍ରବୃତ୍ତିର ଲୋକମାନେ ବାହାରେ ବୁଲୁଛନ୍ତି କିମ୍ବା ବେଲ୍ରେ ଆସିଛନ୍ତି, ତାଙ୍କ ଉପରେ ଆମେ କଡ଼ା ନଜର ରଖିଛୁ ଏବଂ ସେମାନେ ଯଦି କୌଣସି ଅପରାଧ କରିବାର ଯୋଜନା ପ୍ରସ୍ତୁତ କରୁଛନ୍ତି, ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାହୋଇଛି।
ସାର୍, ଏମାନେ ସମାନ ଅଭିଯୋଗରେ ଯାଇଥିଲେ ଏଇ ଡକାୟତି ଘଟଣାରେ?
ପ୍ରାୟ ସମସ୍ତେ ଆମର ବର୍ଗଲାରୀ, ଚୋରି ଏବଂ ଅନ୍ୟାନ୍ୟ ମିସେଲେନିୟସ୍ କେସେସ୍ ମଧ୍ୟ ରହିଛି। ସେଇ ସବୁ କେସ୍ରେ ସବୁ ଆରେଷ୍ଟ ବି ଫରୱାର୍ଡ ହେଇଥିଲେ।
ଏ ଟିମ୍ଟାକୁ ଲିଡ୍ କିଏ କରୁଥିଲା?
ବର୍ତ୍ତମାନ ତ ତାଙ୍କ ମନ ମଧ୍ୟରେ ମିଶିକିନା ଏଇ ଯୋଜନା ପ୍ରସ୍ତୁତ କରୁଥିଲେ। କୌଣସି ଏମିତି ଟିମ୍ ଲିଡର ଟାଇପ୍ର ତାଙ୍କର ନଥିଲେ।
ବ୍ୟାକଗ୍ରାଉଣ୍ଡ କ'ଣ ସାର୍?
ସମସ୍ତେ ଆପରାଧିକ ପ୍ରବୃତ୍ତିର ଲୋକ। ଯେମିତି ଆପଣଙ୍କୁ କହିଲି, ପୂର୍ବରୁ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଅନେକ ମାମଲା ରୁଜୁ ରହିଛି ବିଭିନ୍ନ ଥାନାରେ। ସେମାନେ ଏଇ ଆପରାଧିକ କାର୍ଯ୍ୟକଳାପ କରି ହିଁ ଜୀବନଯାପନ କରୁଥିଲେ। କାରଣ ବିଭିନ୍ନ ବସ୍ତି ଅଞ୍ଚଳରେ ରହୁଥିଲେ, କୌଣସି ଗୋଟେ ଠିକଣା ନାହିଁ। ବର୍ତ୍ତମାନ ତ ସେମାନେ ନିଜ ଘରେ ରହୁନାହାନ୍ତି। ଯେହେତୁ ବିଭିନ୍ନ ଆପରାଧିକ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ବିଭିନ୍ନ ଜାଗାରେ ନିଜର ପରିଚୟ ଗୋପନ ରଖି ସେମାନେ ବିଭିନ୍ନ ସ୍ଥାନରେ ରହୁଛନ୍ତି।
ସାର୍, ଆମେ ଯେହେତୁ
ପ୍ରାୟତଃ ସେମାନେ ଫେରାର ହେଇଯାଆନ୍ତି ଏବଂ ପୋଲିସ ଦ୍ୱାରା ହିଁ ବିଭିନ୍ନ ସମୟରେ ତାଙ୍କୁ ଆମେ ଗୋଡ଼ାଇ ହିଁ ତାଙ୍କୁ ଧରିବାରେ ସକ୍ଷମ ହୋଇଛୁ।